ନମସ୍କାର ବନ୍ଧୁଗଣ, କ'ଣ ଆପଣ କେବେ ଭାବିଛନ୍ତି ଆମାଜନ ଜଙ୍ଗଲରେ, ଯାହା ଧରିତ୍ରୀ ଉପରେ ସବୁଠାରୁ ବଡ଼ ଜଙ୍ଗଲ, ଏଠାରେ କେବଳ ବିଶାଳକାୟ ଗଛ କି ବିଭିନ୍ନ ପ୍ରକାର ଗଛଲତା ଅଛି ତାହା ନୁହେଁ, ଏଠାରେ ଖତରନାକ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି। ସେହି ଭିତରୁ କିଛି ଜଣ ଅତ୍ୟନ୍ତ ସୁନ୍ଦର ଜୀବିତ ଆଉ କିଛି ଖତରନାକ ଜୀବ। ଆଜି ଆମେ କଥା ହେବା ଆମାଜନ ଜଙ୍ଗଲର 10ଟି ସବୁଠାରୁ ବଡ଼ ବିଷାକ୍ତ ସାପ ବିଷୟରେ। ଏ ବିଷାକ୍ତ ବଡ଼ ବଡ଼ ସାପ ବିଷୟରେ ଜାଣିଲେ ଆପଣଙ୍କର ଲୋମ ଟାଙ୍କୁଳି ଉଠିବ। ଏ ରହସ୍ୟମୟୀ ଜୀବ ବିଷୟରେ ଜାଣିବା ନିହାତି ଦରକାର ଆମ ଜୀବନରେ। ଆମାଜନ ଜଙ୍ଗଲରେ ରହୁଥିବା ସବୁ ସାପ ବିଷାକ୍ତ ହୋଇନଥାନ୍ତି, କିନ୍ତୁ ଏମିତି କିଛି ବିଷାକ୍ତ ସାପ ଅଛନ୍ତି ଆମାଜନ ଜଙ୍ଗଲରେ, ଯାହା ଥରେ କାମୁଡ଼ିଲା ମାନେ ମୃତ୍ୟୁ ସୁନିଶ୍ଚିତ। ଆନାକୋଣ୍ଡା ଏତେ ଶକ୍ତିଶାଳୀ ଯେ ସେ ଜାଗୁଆରକୁ ମଧ୍ୟ ମାରିଦେଇପାରେ। ଏ ବିଶାଳକାୟ ସାପ ଶିକାର କିପରି କରିଥାଏ? ଯଦି ଆପଣମାନେ ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା 10ଟି ଖତରନାକ ବିଷାକ୍ତ ସାପ ବିଷୟରେ। Number 1, bush master snake. ଏହି ବୁଶ୍ ମାଷ୍ଟର ସ୍ନେକ୍ ଦକ୍ଷିଣ ଆମେରିକାର ବିଭିନ୍ନ କ୍ଷେତ୍ରରେ ମିଳିଥାନ୍ତି, ଯେମିତିକି ଆମାଜନ ଜଙ୍ଗଲ ଓ ବ୍ରାଜିଲ, କୋଷ୍ଟାରିକା, ପେରୁ ଏହି ସ୍ଥାନମାନଙ୍କରେ ଘନ ଜଙ୍ଗଲରେ ରୁହେ। ଏହାର ଲମ୍ବା ବହୁତ ବଡ଼ ଥାଏ, ଯାହାର ଲମ୍ବା 6ରୁ 8 ଫିଟ୍ ହେବ। ବୁଶ୍ ମାଷ୍ଟର ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାକୁ ଯିଏ ଆକର୍ଷିତ ଲାଗିଥାଏ, ସଙ୍ଗେ ସଙ୍ଗେ ଆକ୍ରମଣ କରିଥାଏ। ଯେମିତି ଛୋଟ ପକ୍ଷୀ, ଛୋଟ ପଶୁ ଓ ଅନ୍ୟାନ୍ୟ ସାପମାନଙ୍କୁ ମଧ୍ୟ ଆକ୍ରମଣ କରିଥାଏ। ବୁଶ୍ ମାଷ୍ଟର ବିଷ ବହୁତ ବିଷାକ୍ତ ହୋଇଥାଏ। ଗୋଟେ ଥର କାମୁଡ଼ିଲେ ମୃତ୍ୟୁ ନିଶ୍ଚିତ ହୋଇପାରେ। ଏହାର ବିଷରେ ନ୍ୟୁରୋଟକ୍ସିକ୍, ହେମୋଟକ୍ସିକ୍ ଥାଏ, ଯାହାଦ୍ୱାରା ଶରୀରର ନର୍ଭ ସିଷ୍ଟମକୁ ନଷ୍ଟ କରିଦେଇଥାଏ। ରକ୍ତ ଜମିବା ମଧ୍ୟ ବନ୍ଦ କରିଦିଏ। ଶ୍ୱାସ ପ୍ରଶ୍ୱାସକୁ ଅଚଳ କରିଦିଏ। ଏହି ସାପ ପ୍ରାୟତଃ ଶୁଖିଲା ପତ୍ର ମଧ୍ୟରେ ଲୁଚି ରହିଥାଏ। ଏଥିପାଇଁ ଜଙ୍ଗଲ ପାଖାପାଖି ରହୁଥିବା ଜନଜାତିମାନେ ଏହି ସାପକୁ ମୃତ୍ୟୁ ଦେବତା ବୋଲି ମାନିଥାନ୍ତି। Number 2, fer de lance snake. ଏହି ସାପ ଦକ୍ଷିଣ ଆମେରିକା ଓ ସେଣ୍ଟ୍ରାଲ ଆମେରିକାର ଘନ ଜଙ୍ଗଲ, ଚାଷ ଜମି ଓ ଗାଁ ନିକଟରେ ରହିଥାଏ, ଯାହାକୁ ମୃତ୍ୟୁର ସାଥୀ ବୋଲି ମଧ୍ୟ କହନ୍ତି। ଏହି ସାପ କୋଷ୍ଟାରିକା, ପାନାମା, ନିକାରାଗୁଆ, କଲମ୍ବିଆ, ବ୍ରାଜିଲ, ଭେନିଜୁଏଲା ଏହିମାନଙ୍କରେ ମିଳିଥାଏ। ଫେର୍ ଡେ ଲାନ୍ସ ସାପର ଲମ୍ବା 5ରୁ 6 ଫିଟ୍ ହୋଇଥାଏ। ଏ ଅଧିକାଂଶ ସମୟ ଛୋଟ ପକ୍ଷୀ, ଛୋଟ ପଶୁ, ଅନ୍ୟାନ୍ୟ ସାପକୁ ମଧ୍ୟ ଶିକାର କରି ଖାଇଥାଏ। ଏହାର ବିଷ ବହୁତ ପ୍ରଭାବିତ କରିଥାଏ। ଥରେ କାମୁଡ଼ିଲେ ମାଂସପେଶୀଗୁଡ଼ିକୁ ନଷ୍ଟ କରିଦେଇଥାଏ। ଭିତରୁ ଭିତରୁ ରକ୍ତସ୍ରାବ କରାଏ। ଶରୀରକୁ ପେନ୍ ହୋଇଥାଏ। ଏ ଦେଖିବା ପୂର୍ବରୁ ହିଁ ଆକ୍ରମଣ କରିଥାଏ। ଯଦି ଚିକିତ୍ସା ଠିକ୍ସେ ନ ହୁଏ ତ କିଛି ସମୟ ଭିତରେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଏହି ସାପ ଗୋଟେ ଥରକରେ ଅନେକ ଥର କାମୁଡ଼ିପାରେ। ଶରୀରରେ ବହୁତ ଅଧିକ ବିଷ ଚଢ଼ାଇ ଦିଏ। ଏହି ସାପ ବହୁତ ଆକ୍ରମଣ ସ୍ୱଭାବର ହୋଇଥାଏ। Number 3, coral snake. Coral snake ମୁଖ୍ୟତଃ ଆମେରିକା, ଏସିଆର ଅଷ୍ଟ୍ରେଲିଆ ଅଞ୍ଚଳରେ ମିଳେ। ଏହାର ଲମ୍ବ 2ରୁ 3 ଫୁଟ ହୋଇଥାଏ, କିନ୍ତୁ ପ୍ରଜାତି ଭିନ୍ନ ହୋଇଥାନ୍ତି। କୋରାଲ ସ୍ନେକ୍ ଛୋଟ କୀଟମାନଙ୍କୁ ଖାଇଥାନ୍ତି। ଏହି ସାପ ଅତ୍ୟଧିକ ବିଷାକ୍ତ ହୋଇଥାଏ। ଏହି ସାପ ଲୋକମାନଙ୍କ ସହ ସମ୍ପର୍କରେ ଆସିବାକୁ ଇଚ୍ଛା କରିନଥାନ୍ତି। ଏହାର ବିଷ ବହୁତ ମାରାତ୍ମକ ହୋଇଥାଏ, କିନ୍ତୁ କୋରାଲ ସ୍ନେକ୍ କାମୁଡ଼ିବାର ସମ୍ଭବତଃ ବହୁତ କମ୍ ହୋଇଥାଏ। ଏହି ସାପ କାମୁଡ଼ିଲେ ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ, ସ୍ନାୟୁ ପ୍ରଣାଳୀକୁ ନଷ୍ଟ କରିଦିଏ। ଅଧିକାଂଶ ଲୋକଙ୍କୁ କାମୁଡ଼ି ନଥାଏ। ଯଦି କାମୁଡ଼େ ତେବେ ବିପଦ ନିଶ୍ଚିତ। ଏହି ସାପ ମାଟି ତଳେ, ଗଛ ପତ୍ର ତଳେ ରହିଥାଏ ଓ ଶାନ୍ତ ଆର୍ଦ୍ର ସ୍ଥାନରେ ହିଁ ରହିଥାନ୍ତି। ଲୋକଙ୍କୁ ଦେଖିଲେ ପଳାଇ ଯିବାକୁ ଚେଷ୍ଟା କରେ। କୋରାଲ ସାପର ଦାନ୍ତ ଛୋଟ ହୋଇଥାଏ। ଏମାନେ ରାତିରେ ଅଧିକ ସକ୍ରିୟ ହୋଇଥାନ୍ତି। କୋରାଲ ସାପର ରଙ୍ଗ ଲାଲ ଓ କଳା ହଳଦିଆ ହୋଇଥାଏ। Number 4, Amazonian palm viper. ଏହି ସାପ ଅଧିକାଂଶ ଆମାଜନ ଜଙ୍ଗଲରେ ହିଁ ଥାଆନ୍ତି। ଏହି ସାପର ଲମ୍ବ ପାଖାପାଖି 3 ଫିଟ୍ ହେବ, କିନ୍ତୁ କିଛି ସାପ 5 ଫିଟ୍ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏହି ସାପ ଛୋଟ ପକ୍ଷୀ, ଛୋଟ ପଶୁ, ଛୋଟ କୀଟମାନଙ୍କୁ ଖାଇଥାଏ। ଗଛ ଡାଳରେ ଲୁଚି ରହି ହଠାତ୍ ଆକ୍ରମଣ କରି ଶିକାରୀକୁ ବିଷ ଦେଇ ଅଚେତ କରିଦିଏ। ଏହି ସାପର ବିଷ ବହୁତ ହାନିକାରକ। ଏହି ସାପ କାମୁଡ଼ିଲେ ହିମୋଟକ୍ସିକ୍ ହୋଇଥାଏ ଓ ଭୟଙ୍କର କଷ୍ଟ, ରକ୍ତସ୍ରାବ ହୋଇଥାଏ। ଆମାଜନ ପାମ୍ ଭାଇପର ସାଧାରଣତଃ ମଣିଷଙ୍କଠୁ ଦୂରେଇ ରୁହେ, କିନ୍ତୁ ଭୁଲରେ ହାତ ଦେଲେ କି ଗଛ ଡାଳରେ ଧରିଲେ ନିଜକୁ ରକ୍ଷା କରିବା ପାଇଁ ଆକ୍ରମଣ କରିଥାଏ। ଏହି ସାପର କାମୁଡ଼ା ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। Number 5, South American rattlesnake. ଦକ୍ଷିଣ ଆମେରିକା ଘନ ଜଙ୍ଗଲ, ଖୋଲା ଘାସଭୂମି, ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ସାପ ରୂପରେ ପରିଚିତ। ଏହି ସାପଟି ତାହାର ଲାଞ୍ଜରେ ଥିବା ଘଣ୍ଟି ଭଳି ଶବ୍ଦ ପାଇଁ ସାରା ପୃଥିବୀରେ ପରିଚିତ। ଏହି ସାପ ଅତ୍ୟନ୍ତ ବିଷାକ୍ତ ସଦୃଶ। ଏହା ବ୍ରାଜିଲ, ଆର୍ଜେଣ୍ଟିନା, ପାରାଗୁଏ, ବୋଲିଭିଆ ଏହିଭଳି ଅଞ୍ଚଳମାନଙ୍କରେ ମିଳିଥାନ୍ତି। ଏହାର ଆକାର 4ରୁ 6 ଫିଟ୍ ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ କିଛି ବଡ଼ ସାପର ଆକାର 8 ଫିଟ୍ ହୋଇଥାଏ। ଏହି ସାପ ମୂଷା, ଖରଗୋଶ, ଛୋଟ ପକ୍ଷୀ ଖାଇଥାନ୍ତି। ଏହି ସାପର ବିଷ ବହୁତ ହାନିକାରକ। ଯଦି ଏହି ସାପ କାମୁଡ଼େ ତେବେ ନ୍ୟୁରୋଟକ୍ସିକ୍, ମାୟୋଟକ୍ସିକ୍, ହେମୋଟକ୍ସିକ୍ ହୋଇଥାଏ। ଶ୍ୱାସକ୍ରିୟା ବନ୍ଦ ହୋଇଯିବ, କିଡ଼ନୀ ଫେଲ୍ ହୋଇଯିବ। ଯଦି ସଙ୍ଗେ ସଙ୍ଗେ ଚିକିତ୍ସା ନ ହୁଏ ତେବେ ମୃତ୍ୟୁ ସୁନିଶ୍ଚିତ। ଏହି ସାପ ସାଧାରଣତଃ ଆକ୍ରମଣ କରିନଥାଏ, କିନ୍ତୁ ନ ଜାଣି ନିକଟକୁ ଗଲେ କିମ୍ବା ପାଦ ପଡ଼ିଗଲେ ସଙ୍ଗେ ସଙ୍ଗେ ଆକ୍ରମଣ କରିଥାଏ। Number 6, eyelash viper. ପ୍ରକୃତି କେବେ କେବେ ଏମିତି ସୃଷ୍ଟି କରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ଓ ଭୟ ଦୁହେଁ ଏକାଠି ଆସନ୍ତି। ଆଇଲାସ୍ ଭାଇପର ଏହା ଏକ ସର୍ବଶ୍ରେଷ୍ଠ ଉଦାହରଣ। ଏହି ସାପ ଦେଖିବାକୁ ସୁନ୍ଦର ହୋଇଥାନ୍ତି, କିନ୍ତୁ ବିଷରେ ମାରଣାତ୍ମକ। ଏହି ସାପ ମୁଖ୍ୟତଃ କୋଷ୍ଟାରିକା, ପାନାମା, ନିକାରାଗୁଆ, ହୋଣ୍ଡୁରାସ, ଦକ୍ଷିଣ ମେକ୍ସିକୋ, କଲମ୍ବିଆ ବର୍ଷାବନ ଓ ଜଙ୍ଗଲରେ ମିଳେ। ଏ ଛୋଟ ପକ୍ଷୀ, ଛୋଟ ପଶୁ, ଛୋଟ ସାପ, ବିଭିନ୍ନ ପ୍ରକାର ଜନ୍ତୁକୁ ଖାଇଥାନ୍ତି। ଏହି ସାପର ସବୁଠାରୁ ଅନନ୍ୟ ଲକ୍ଷଣ ହେଉଛି ଆଖି ଉପରେ ବାହାରିଥିବା ଚର୍ମ ପଲକ ପରି ଦେଖାଯାଇଥାଏ। ଆଖିକୁ ଧୂଳି ଓ ମଇଳାରୁ ରକ୍ଷା କରିଥାଏ। ଏ ସାପ ପତ୍ର ଓ ଡାଳ ସହ ମିଶିଯାଇଥାଏ। ଆଇଲାସ୍ ଭାଇପର ସାପ ଅନେକ ରଙ୍ଗର ମିଳେ। ସବୁଜ, ହଳଦିଆ, ଅରେଞ୍ଜ, ଲାଲ, ବାଦାମୀ। ଏହି ରଙ୍ଗ ପରିବର୍ତ୍ତନ ଏହାକୁ ପରିବେଶ ସହ ମିଶିଯାଇବାରେ ସାହାଯ୍ୟ କରିଥାଏ। ଏହି ସାପ କାମୁଡ଼ିଲେ ଅଧିକ ଯନ୍ତ୍ରଣା ହୋଇଥାଏ, ହିମୋଟକ୍ସିକ୍ ହୋଇପାରେ, କିନ୍ତୁ ଆକ୍ରମଣ ଜଲ୍ଦି କରିନଥାଏ। ଆଶ୍ଚର୍ଯ୍ୟର କଥା, ଏହି ସାପ ଜନ୍ମରୁ ହିଁ ବିଷାକ୍ତ ହୋଇଥାଏ। ଏହାକୁ ଗୋଲ୍ଡେନ୍ ଆଇଲାସ୍ ଭାଇପର କୁହାଯାଏ। ଏହା ଗଛ ଉପରେ ରହି ଶିକାର ଉପରେ ଆକ୍ରମଣ କରିଥାଏ। Number 7, green anaconda. Green anaconda ହେଉଛି ଏକ ଅଣବିଷାକ୍ତ ସାପ, ଯାହା ବ୍ରାଜିଲୀୟ ଆମାଜନ ଏବଂ ଦକ୍ଷିଣ ଆମେରିକାର ଅନ୍ୟାନ୍ୟ ଅଞ୍ଚଳରେ ଦେଖାଯାଏ। ଏହା ଆମାଜନର ସବୁଠାରୁ ଭୟଙ୍କର ଏବଂ ବିପଦପୂର୍ଣ୍ଣ ପ୍ରଜାତି ମଧ୍ୟରୁ ଗୋଟିଏ। ଗ୍ରୀନ୍ ଆନାକୋଣ୍ଡା ଗୁଡ଼ିକ ଜଳାଭୂମିରେ ରୁହନ୍ତି ଏବଂ ପ୍ରାୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ପାଣି ପିଇବାକୁ ଆସୁଥିବା ପ୍ରାଣୀମାନଙ୍କୁ ଆକ୍ରମଣ କରିବାକୁ ଅପେକ୍ଷା କରିଥାନ୍ତି। ଗ୍ରୀନ୍ ଆନାକୋଣ୍ଡା ବିଷାକ୍ତ ନୁହନ୍ତି, ତେଣୁ ସେମାନେ ସେମାନଙ୍କର ଶିକାରକୁ ଜାବୁଡ଼ି ଦିଅନ୍ତି, ଯାହାଦ୍ୱାରା ଶ୍ୱାସରୁଦ୍ଧ କରି ମାରିଦେଇଥାନ୍ତି। ନମ୍ବର 8, ଟ୍ରି ବୋଆ। ଏହି ସାପ ଦେଖିବାକୁ ଭୟଙ୍କର ଲାଗିଥାଏ, କିନ୍ତୁ ବିଷାକ୍ତ ନୁହଁ। ତଥାପି ଏହାର ଶକ୍ତି, ଧୈର୍ଯ୍ୟ, ଶିକାର ଶୈଳୀ ଏହାକୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ। ଏହି ସାପ ମୁଖ୍ୟତଃ ଦକ୍ଷିଣ ଆମେରିକାର ଆମାଜନ ଜଙ୍ଗଲ, ଗୁଏନ୍, ବ୍ରାଜିଲ ଆସପାସରେ ରହିଥାନ୍ତି। ଏହି ସାପର ଲମ୍ବା 5ରୁ 8 ଫିଟ୍ ହୋଇଥାନ୍ତି ଓ ମୋଟା ମଧ୍ୟ ଥାନ୍ତି। ମୁଣ୍ଡ ତାଙ୍କର ଓସାର ହୋଇଥାଏ, ଆଖି ବଡ଼ ବଡ଼ ହୋଇଥାଏ। ଏହି ସାପ ଛୋଟ ପକ୍ଷୀ, ମୂଷା, ଛୋଟ ପଶୁ, ଛୋଟ କୀଟପତଙ୍ଗମାନଙ୍କୁ ଖାଇଥାନ୍ତି। ଏହି ସାପ ବିଷ ଦେଇ ନୁହେଁ, ବରଂ ଶିକାରକୁ ଶ୍ୱାସ ବନ୍ଦ କରି ମାରି ଦେଇଥାନ୍ତି। ଏହି ସାପ ମଣିଷମାନଙ୍କୁ ଦୂରେଇ ରୁହେ। ଯଦି କାମୁଡ଼େ ତେବେ ଅତ୍ୟଧିକ ଯନ୍ତ୍ରଣା ହୋଇଥାଏ, ସ୍କିନ୍ ନଷ୍ଟ ହୋଇଯାଇଥାଏ। ସଙ୍ଗେ ସଙ୍ଗେ ଚିକିତ୍ସା ନ କଲେ ତେବେ ଆଘାତ ଗଭୀର ହୋଇଯାଏ। ଏହି ସାପ ଅଣ୍ଡା ଦେଇନଥାଏ, ସିଧାସଳଖ ଛୋଟ ସାପକୁ ହିଁ ଜନ୍ମ ଦିଏ। ଏହାର ବୟସ ବଢ଼ିଲେ ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ନମ୍ବର 9, ବୋଆ କନଷ୍ଟ୍ରିକ୍ଟର। ଏହି ସାପଟି ଦେଖିବାକୁ ଭୟଙ୍କର, କିନ୍ତୁ ବିଷାକ୍ତ ନୁହେଁ। ଏହି ସାପମାନେ ମୁଖ୍ୟତଃ ମଧ୍ୟ ଆମେରିକା, ଦକ୍ଷିଣ ଆମେରିକା, ଆମାଜନ ଏହି ଅଞ୍ଚଳମାନଙ୍କରେ ରହିଥାଏ। ଏହି ସାପର ଶରୀର ଲମ୍ବା ଓ ମୋଟା ବହୁତ ଥାଏ। ପିଠିରେ ଅର୍ଦ୍ଧଚନ୍ଦ୍ର କିମ୍ବା ଗୋଲାକାର ଚିହ୍ନ ଥାଏ। ପୁଚ୍ଛରେ ଶେଷ ଭାଗ ଅଧିକ ଲାଲ କିମ୍ବା କମଳା ରଙ୍ଗ ଥାଏ। ଏହାର ଲମ୍ବା 6ରୁ 10 ଫୁଟ ହୋଇଥାଏ। ଅନ୍ୟ କେତେକ 12 ଫୁଟ ମଧ୍ୟ ହୋଇଥାନ୍ତି। ଓଜନ 20ରୁ 30 କିଲୋଗ୍ରାମ ହୋଇଥାଏ। ଏହି ସାପ ମୂଷା, ପକ୍ଷୀ, ଖରଗୋଶ, କେତେକ ସମୟରେ ଛୋଟ ହରିଣମାନଙ୍କୁ ମଧ୍ୟ ଖାଇଥାନ୍ତି। ଏହା ମୁଖ୍ୟତଃ ଶିକାରକୁ ଧରି ଶ୍ୱାସରୁଦ୍ଧ କରି ମାରିଥାଏ। ପୂର୍ବରୁ ଭାବୁଥିଲେ ଯେ ବୋଆ ଶିକାରକୁ ଶ୍ୱାସରୁଦ୍ଧ କରି ମାରେ, କିନ୍ତୁ ଏବେ ଆଧୁନିକ ଗବେଷଣା ଅନୁଯାୟୀ କୁହାଯାଏ ବୋଆ ରକ୍ତ ସଞ୍ଚାର ବନ୍ଦ କରିଦିଏ। ଏହି ସାପ ଛୋଟ ସାପ ଜନ୍ମ କରେ। ଏ ସାପମାନେ 20ରୁ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏହି ସାପ ବିଷାକ୍ତ ସାପ ନୁହେଁ।
ନମ୍ବର 10, ଗୋଲ୍ଡେନ୍ ଲାନ୍ସ ହେଡ୍ ସାପ। ପୃଥିବୀର ଏମିତି କିଛି ସାପ ଅଛନ୍ତି, ଯାହାକୁ ଦେଖିଲା ମାତ୍ରେ ଭୟ ନୁହେଁ, ରହସ୍ୟ, ମୃତ୍ୟୁ ଓ ପ୍ରକୃତିର ଭୟଙ୍କର ଶକ୍ତି ସ୍ମରଣ ହୁଏ। ଏହାକୁ ପୃଥିବୀର ସବୁଠାରୁ ବିଷାକ୍ତ ସାପମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଗଣାଯାଏ। ଏହି ସାପଟି କେବଳ ଗୋଟିଏ ସ୍ଥାନରେ ମିଳେ, ଇଲ୍ହା ଦା କୋଏମାଡା ଗ୍ରାଣ୍ଡ, ବ୍ରାଜିଲ ଉପକୂଳ ନିକଟର ଏକ ଛୋଟ ଦ୍ୱୀପ। ଏହି ଦ୍ୱୀପକୁ ସ୍ନେକ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଏହି ଦ୍ୱୀପରେ ପ୍ରତି ଗୋଟେ ମିଟରରେ 5ଟି ସାପ ମିଳିପାରେ। ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ, କେବଳ ବୈଜ୍ଞାନିକ ଓ ସେନାଙ୍କୁ ଅନୁମତି ମିଳେ। କଥାରେ ଅଛି, ଏଠାକୁ ଯାଇଥିବା ମାଛ ଧରାଳି ଓ ଲାଇଟ୍ ହାଉସ୍ କର୍ମଚାରୀମାନେ ମୃତ୍ୟୁବରଣ କରିଥିଲେ। ଗୋଲ୍ଡେନ୍ ଲ୍ୟାନ୍ସ ହେଡ୍ ସାପର ମୁଣ୍ଡର ତୀକ୍ଷ୍ଣ ଓ ବାଣ ଭଳି। ଏହି ସାପର ବିଷ ବହୁତ ଭୟଙ୍କର। ଯଦି କାମୁଡ଼େ, ତେବେ ଶରୀରରେ ହିମୋଟକ୍ସିକ୍, ସାଇଟୋଟକ୍ସିକ୍ ହୋଇପାରେ। ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ। ଭୟଙ୍କର ରକ୍ତସ୍ରାବ ହୋଇଥାଏ। କେତେକ ଘଟଣାରେ ଗୋଟିଏ ଘଟଣାରେ ମୃତ୍ୟୁବରଣ ହୋଇପାରେ। ଏହି ସାପ ମୂଷା, ପକ୍ଷୀ ଖାଇଥାଏ। ଏହି ସାପ ମିଳିବା ଅତ୍ୟନ୍ତ ଦୁର୍ଲଭ, କିନ୍ତୁ ସବୁଠାରୁ ବିପଦଜନକ ସାପ। ଆଶ୍ଚର୍ଯ୍ୟଜନକ ତଥ୍ୟ ଏହା କି ପୃଥିବୀରେ ଏବେ 2000ରୁ 4000ଟି ଗୋଲ୍ଡେନ୍ ଲ୍ୟାନ୍ସହେଡ୍ ବଞ୍ଚିଛନ୍ତି। ଏହା ଜୀବନ୍ତ ଛୁଆକୁ ଜନ୍ମ ଦିଏ। ଏହାର ବିଷ ଉପରେ ଔଷଧ ଗବେଷଣା ଚାଲିଛି। ବଜାରରେ ଏହି ସାପର ମୂଲ୍ୟ କୋଟି କୋଟି ଟଙ୍କା। ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଏ 10ଟି ରହସ୍ୟମୟୀ ବିଷଧର ସାପ ବିଷୟରେ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।